ବର୍ତ୍ତମାନର ଏକ ବଡ଼ ଖବର, ଢେଙ୍କାନାଳ ଗୋବିନ୍ଦପୁର ଜୋରନ୍ଦା ରେଳ ଷ୍ଟେସନ ନିକଟରେ ଘଟିଲା ଦୁର୍ଘଟଣା। ଜଳିଗଲା ଇଲେକ୍ଟ୍ରିକ୍ ମେଣ୍ଟେନାନ୍ସ ଟାୱାର କାର, ଅଳ୍ପକେ ବର୍ତ୍ତିଲେ କର୍ମଚାରୀ। ଦୁର୍ଘଟଣା କାରଣ ଜଣାପଡ଼ିନାହିଁ, ତଦନ୍ତ ଜାରି ରହିଛି। ଆପଣମାନଙ୍କୁ ପୁନର୍ବାର କହି ରଖିବାକୁ ଚାହିଁବୁ, ଢେଙ୍କାନାଳ ଗୋବିନ୍ଦପୁର ଜୋରନ୍ଦା ରେଳ ଷ୍ଟେସନ ନିକଟରେ ଘଟିଲା ଏକ ଦୁର୍ଘଟଣା, ଯେଉଁଥିରେ କି ଜଳିଗଲା ଇଲେକ୍ଟ୍ରିକ୍ ମେଣ୍ଟେନାନ୍ସ ଟାୱାର କାର, ଅଳ୍ପକେ ବର୍ତ୍ତିଲେ କର୍ମଚାରୀ। ଦୁର୍ଘଟଣାର କାରଣ କିନ୍ତୁ ଜଣାପଡ଼ିନାହିଁ, ତଦନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି।